କେମିତି ଲାଗୁଛି? ଆଜି ଘରେ କେହି ନାହାନ୍ତି, ବୋଉର ମୋର। ବୋଉ କହିଲା ଯା ମଟନ୍ ଆଣିବୁ, ଯାଉଛି ମଟନ୍ ଆଣିବି। ମଟନ୍ ଆଣିଲେ ଆଜି ଆମର ମଟନ୍ ହେବ। ଯାଉଛି ଶିରିପୁର ମଟନ୍ ନେଇକି ଆସିବି। ମଟନ୍ ଆଣିବାକୁ ଶିରିପୁର ଆସିଥିଲି, ମୋତେ କେତେ ଲୋକ ବରାଦ ଦେଇଦେଲେ ଜିନିଷ ସବୁ ଦେଖୁଛି। ଦହିବରା, ରସଗୋଲା, ଆଉ ଏପଟେ ମଟନ୍। ମଟନ୍ ତ ଆମର, ହେଲେ ଦହିବରା ଆଉ ମିଠା ଆମର ନୁହଁ, ଏଇଟା ଦୁଇ ଜଣଙ୍କର। ଦହିବରା ଜଣଙ୍କର, ରସଗୋଲା ଜଣଙ୍କର। ମଟନ୍ ତରକାରୀ ହେଇଗଲା, ଏଇନା ରକିକି ଖାଇବାକୁ ଦେବି। ରକି ଆଗ ଖାଇବ, ତାପରେ ଆମେ ଖାଇବୁ। ଭଲ ହେଇଥିବ ଏଠି ମଟନ୍। ମନ ଧ୍ୟାନ ଦେଇ କରିଥିଲେ ଭଲ ହେଇଥିବ।
କରିଦେଲି, କଷା କଷି ବେଶୀ କଲି, ଚର୍ବି।
ବୋଉ ନେଇ ହେଲା ମଟନ୍ ତରକାରୀ, ଭାତ। ମସ୍ତ ଲାଗିବ ଖାଇବାକୁ। ମସ୍ତ ହେଇଛି, ମସ୍ତ ହେଇଛି।
ଲୁଣ ଫୁଣ ହେଇଛି? ହଁ, ମନା କରିଦେଲୁ।
ଖାଉନୁ ବୋଉ। ବୋଉ କହିବ ଖାଇକି କେମିତି ହେଇଛି। କେମିତି ଲାଗୁଛି ଟେଷ୍ଟ?
ବଢ଼ିଆ ଟେଷ୍ଟ।
ଲୁଣ ପକାନା ଜମା ଭାତରେ, ଲୁଣ ପକାନା।
ଟେଷ୍ଟ ପୁରା କହିପାରିବିନି, ଏତେ ଟେଷ୍ଟ।
ମୁଁ ଖାଇଦିଏ, ତାପରେ ଯାଇକି ଭିଡ଼ିଓ କରିବି।